ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରେଗୁଲାର, ଷ୍ଟେଟ୍ ଓପନ୍ ସ୍କୁଲ ମାଧ୍ୟମରେ ପରୀକ୍ଷା ଦେଉଛନ୍ତି ମୋଟ 5,10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଥିପାଇଁ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 314ଟି ହୋଇଛି ନୋଡାଲ ସେଣ୍ଟର। ତେବେ ପ୍ରଥମ ଦିନର ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ଫାର୍ଷ୍ଟ ଡେରେ ଏକ୍ଜାମ ବଢ଼ିଆ ହେଇଛି ଆଜି। ଆଜି ଫାର୍ଷ୍ଟ ଲାଙ୍ଗୁଏଜ ଥିଲା ଓଡ଼ିଆ। ଆଉ କହୁଛି ସେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା ଟିକେ କଷ୍ଟ ଥିଲା। ଫାର୍ଷ୍ଟ ତ 50 ମାର୍କର OMR sheet, ସେଇଟା ଘଣ୍ଟେ ଘର ପାଇଁ, ଆଉ ସେଇଟା ଆରାମସେ ହେଇଗଲା, ଟାଇମ୍ ବଳିଲା ସେଥିରେ। କିନ୍ତୁ ସବଜେକ୍ଟିଭ କରିବା ପାଇଁ ଟିକେ କଷ୍ଟ ହେଲା, କାରଣ ଲେଖିବାକୁ ବହୁତ ଥିଲା 50 ମାର୍କର ତ। କିନ୍ତୁ ହେଇଛି, ଭଲ ଏକ୍ଜାମ ହେଇଛି।
ଅପରପଟେ ବୋର୍ଡ ପକ୍ଷରୁ command control room, AI camera, ମୋଟ 66 କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ତେବେ ବିନା କୌଣସି ସମସ୍ୟାରେ ପରୀକ୍ଷାର ପ୍ରଥମ ଦିନଟି ଶେଷ ହୋଇଥିବା ବେଳେ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ ପରୀକ୍ଷାର୍ଥୀ। ଏଥର ମୋଟ 5,10,778 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି।
ମୁଁ ଯାହା ପଢ଼ିଥିଲି, ଯେମିତି କୋଶ୍ଚିନ୍ ପଢ଼ିଥିଲି ସେମିତି ପଡ଼ିଥିଲା। ଆଉ ଆମେ 8:30 ବେଳେ ଏଣ୍ଟ୍ରି ଥିଲା। ଆମେ 8ଟାରୁ ଆସିକି ଠିଆ ହେଇଥିଲୁ, 8:30ରେ ଏଣ୍ଟ୍ରି କଲୁ। ଆଉ ଠିକ୍ ଭାବରେ କୋଶ୍ଚିନ୍ ଆମକୁ ଦିଆହେଇଥିଲା। ଆମର 11:30ରେ ହିଁ ଖାତା ନିଆ ହେଇଗଲା। ଆଉ ମୋର ବହୁତ ହି ବଢ଼ିଆ।
ରାଜ୍ୟ ସରକାରଙ୍କ ପକ୍ଷରୁ ପରୀକ୍ଷା ଦର୍ପଣ ପିଲାଙ୍କ ପାଇଁ ବାହାର କରାଯାଇଥିବାରୁ ଏହା ବେଶ୍ ଫଳପ୍ରଦ ହୋଇଛି। ଏହାକୁ ଯେଉଁ ଛାତ୍ରଛାତ୍ରୀ ପଢ଼ିଥିବେ, ସେମାନେ ଭଲ ରେଜଲ୍ଟ କରିବେ ବୋଲି କହିଛନ୍ତି ଛାତ୍ରୀ। ଅପରପଟେ ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରୁ କିଛି ବି ତ୍ରୁଟି ସାମ୍ନାକୁ ଆସିନାହିଁ। ବୋର୍ଡ ନିର୍ଦ୍ଦେଶ ମୁତାବକ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରାଯିବା ସହ ହଲ୍ ମଧ୍ୟକୁ ଛଡ଼ାଯାଇଥିଲା। ବୋର୍ଡ ପକ୍ଷରୁ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟରେ ମୋଟ 66 ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା ବେଶ୍ ଫଳପ୍ରଦ ହୋଇଛି।
ଭଲ କୋଶ୍ଚିନ୍ ଥିଲା। ଅବଜେକ୍ଟିଭ 50 ମାର୍କ ଥିଲା, ସବଜେକ୍ଟିଭ 50 ମାର୍କ ଥିଲା, ଭଲ ଥିଲା। ଆମେ ତ ଏଠି ଆସିକି 8ଟାରେ ପହଞ୍ଚିଥିଲୁ। ତାପରେ ଗେଟ୍ ଚେକିଂ ହେଇଥିଲା, ତାପରେ ଭିତରକୁ ଯାଇଥିଲୁ। ତାପରେ 11:30ରେ ପରୀକ୍ଷା ସରିଲା ଆଉ 9ଟାରେ କୋଶ୍ଚିନ୍ ଦିଆଯାଇଥିଲା।
ସମସ୍ତ ପରୀକ୍ଷା କେନ୍ଦ୍ରର ପ୍ରଥମ ଦିନରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇନାହିଁ। ପରବର୍ତ୍ତୀ ପରୀକ୍ଷାଗୁଡ଼ିକ ମଧ୍ୟ ବେଶ୍ ସୁରୁଖୁରୁରେ ଶେଷ ହେବ ବୋଲି ଆଶା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପରୀକ୍ଷାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ବୋର୍ଡ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାକୁ ନେଇ ପରୀକ୍ଷାର୍ଥୀ ଖୁସି ଜାହିର କରିଥିବା ବେଳେ ଆଗାମୀ ଦିନରେ ପରୀକ୍ଷା ମଧ୍ୟ ବେଶ୍ ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଆଜି ପ୍ରଥମ ଦିନରେ ଫାଷ୍ଟ ଲାଙ୍ଗୁଏଜ ଆମର ପରୀକ୍ଷା ସବଜେକ୍ଟ ଥିଲା ଏବଂ ନିର୍ଦ୍ଧାରିତ ସମୟରେ ଯେମିତି ଆମର 9ଟା ବେଳେ ପରୀକ୍ଷା ଆରମ୍ଭ ହେବା କଥା ଆରମ୍ଭ ହେଇଥିଲା ଏବଂ ଏବେ ସରିଲା, 11:30 ହେଲା, ପରୀକ୍ଷା ସରିଲା। ସୁରୁଖୁରୁରେ 3133 ସେଣ୍ଟରରେ ସୁରୁଖୁରୁରେ ପରୀକ୍ଷା ହେଇଛି।
ପ୍ରଶ୍ନପତ୍ର ଭାଇରାଲ ଭଳି କୌଣସି ଘଟଣା ଆଶ୍ୱସ୍ତ ହୋଇଥିବେ?
କୌଣସି ପ୍ରକାର ହଁ, କୌଣସି ଭାଇରାଲ ଆମକୁ ଆଲିଗେସନ ଆସିନି। ଗତ ଦିନ ମାନଙ୍କରେ ଆଲିଗେସନ ଆସେ, ଏଥର କୌଣସି ଆଲିଗେସନ।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।